ନାଉଗାଁ ବ୍ଲକ ଅନ୍ତର୍ଗତ ଅଲଣା ପଞ୍ଚାୟତ ଅଧୀନ ମୁଣ୍ଡାଳ ବଜାରରେ ଏକ ସହଜ ଜନସେବା କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଏହାକୁ ସହଜ ଜନସେବା କେନ୍ଦ୍ରର ଜିଲ୍ଲା ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ଦୀପକ କୁମାର ଦାସ ଓ ଅଲଣା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଚନ୍ଦ୍ରମଣି ବେହେରାଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଜନସେବା କେନ୍ଦ୍ର ଦ୍ୱାରା ସାଧାରଣ ଜନତା କି କି ଉପକାର ପାଇପାରିବେ, ସେ ବିଷୟରେ ବିଶଦ ଭାବରେ ଶ୍ରୀଯୁକ୍ତ ଦାସ ବୁଝାଇଥିଲେ। ଅନ୍ୟମାନଙ୍କ ଭିତରେ ଡାକ୍ତର ରାଖାଲ ରାୟ, ସମାଜସେବୀ ରବୀନ୍ଦ୍ର ପଟ୍ଟନାୟକ, ପ୍ରଶାନ୍ତ ମିଶ୍ର ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଜନସେବା କେନ୍ଦ୍ର ସହିତ ଶ୍ରୀ ଜଗନ୍ନାଥ ଏଣ୍ଟରପ୍ରାଇଜେସ୍ ନାମକ ଏକ ବୈଦ୍ୟୁତିକ ସରଞ୍ଜାମ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅନୁଷ୍ଠାନ ପ୍ରତିଷ୍ଠାତା ଡେଭିଡ କେ ମହାନ୍ତି ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏଠାରେ ଆପଣଙ୍କର ଯେଉଁଟା ଆପଣ କହୁଛନ୍ତି ଜନସେବା କେନ୍ଦ୍ର, ସେଇଟା ମୁଣ୍ଡାଳ ବଜାରରେ ଖୋଲାଗଲା ଆଜି ପବିତ୍ର ରାମନବମୀରେ। ଆଉ ମୁଁ ଆଶା କରୁଛି କି ଏଠାରେ ସମସ୍ତ ଜନସାଧାରଣ ସବୁ ପ୍ରକାର ସୁବିଧା ପାଇପାରିବେ, ଯାହା ସବୁ ସେଇ ସେଣ୍ଟରରେ ଉପଲବ୍ଧ ହୁଏ, ଯେମିତିକି ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଜନ୍ମ ବାର୍ଥ ସାର୍ଟିଫିକେଟ୍, ଏସବୁ ସୁବିଧା ପାଇପାରିବେ। ରେଲୱେ ଟିକେଟ୍, ବସ୍ ଟିକେଟ୍ ଏସବୁ ମଧ୍ୟ ହେଇପାରିବ। ଆପଣଙ୍କର ପଇସା ବି ଏଠି ଜମା କରିପାରିବେ ଏବଂ ପଇସା ଉଠାଇ ବି ପାରିବେ। ଆଉ ମୁଁ ଆଶା କରୁଛି କି ମୋର ଏଇ ପଞ୍ଚାୟତରେ ଥିବା ଲୋକ ଏବଂ ଏ ଆଖପାଖ ଅଞ୍ଚଳର ଲୋକ ମୋତେ ଏଥିରେ ସପୋର୍ଟ କରିବେ, ଦୋକାନଟି ଠିକ୍ ଠାକ୍ରେ ହେବ, ସେଥିପାଇଁ ମୁଁ ଆପଣଙ୍କ ଆଶୀର୍ବାଦ।